Good morning everybody. Plus 2 Arts ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୋର ନମସ୍କାର। ମୁଁ ଶ୍ରୀ କାହ୍ନୁଚରଣ ନାୟକ। ମୁଁ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ଅବସରର ଏଇ ଦିନମାନଙ୍କରେ ମୁଁ ସାମାନ୍ୟତମ ସେବା ଯୋଗାଇବା ପାଇଁ ଉତ୍ସର୍ଗୀକୃତ। ଯେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତି ହେବା ପାଇଁ। ତେବେ ଆଜି ଆମେ ରାଜନୀତି ବିଜ୍ଞାନ ସମ୍ପର୍କିତ ସାମାନ୍ୟ ଆଲୋଚନା କରି ଦ୍ୱିତୀୟ ଭାଗରେ ବର୍ଣ୍ଣିତ ହୋଇଥିବା ଗଣତନ୍ତ୍ର ବିଷୟରେ ଆଲୋଚନା କରିବା। ଆଲୋଚନାର ଅବ୍ୟବହିତ ପୂର୍ବରୁ ମୁଁ ରାଜନୀତି ସମ୍ପର୍କିତ ସାମାନ୍ୟ ଧାରଣା ଆପଣମାନଙ୍କ ମନରେ ଆଣିବାକୁ ଯାଉଛି। ସେ ହେଉଛି ଯେ ରାଜନୀତି ବିଜ୍ଞାନ, ଏଇ ଯେଉଁ ତିନି ଗୋଟି ନିର୍ଦ୍ଦିଷ୍ଟ ଶବ୍ଦ ଅଛି, ଗୋଟିଏ ହେଲା ରାଜ, ଦ୍ୱିତୀୟଟି ହେଲା ନୀତି ଏବଂ ତୃତୀୟଟି ହେଲା ବିଜ୍ଞାନ। ରାଜ ଶବ୍ଦର ସଂସ୍କୃତ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଶ୍ରେଷ୍ଠ ନୀତି ସମ୍ପର୍କିତ ବିଶେଷ ଜ୍ଞାନ ପ୍ରଦାନ କରୁଥିବା ବିଷୟଟିକୁ ଆମେ ରାଜନୀତି ବିଜ୍ଞାନ ବୋଲି କହୁ। ତେଣୁ ଶାସନ ସମ୍ପର୍କିତ ଯେଉଁ ନୀତିର ଆବଶ୍ୟକତା ରହିଛି, ଯେଉଁଥିରେ ସରକାର ଗଢ଼ାଯାଏ, ସରକାର ନିର୍ମାଣ କରାଯାଏ ଏବଂ ଅନ୍ୟାନ୍ୟ ସମସ୍ତ କ୍ରିୟାମାନ ଯେଉଁଥିରେ ସମାହିତ ହୁଏ, ସେହି ସମ୍ପର୍କିତ ବିଜ୍ଞାନ ହଉ, ବିଜ୍ଞାନ ବା ବିଶେଷ ଜ୍ଞାନ ପ୍ରଦାନ କରୁଥିବା ବିଷୟବସ୍ତୁଟି ହେଲା ରାଜନୀତି ବିଜ୍ଞାନ। ତେବେ ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ ବିଷୟର ପ୍ରଥମ ବିଷୟବସ୍ତୁ ହେଉଛି ଗଣତନ୍ତ୍ର। ଆମେ ଗଣତନ୍ତ୍ର ସମ୍ପର୍କରେ ବର୍ତ୍ତମାନ ଆମର ଆଲୋଚନା ସ୍ଥିର ରଖିବା। ଗଣତନ୍ତ୍ର ଏଭଳି ଏକ ଶବ୍ଦ ଯାହାକି ବିଶ୍ୱର ସମଗ୍ର ରାଷ୍ଟ୍ରମାନଙ୍କରେ ବିଶ୍ୱବ୍ୟାପୀ ଆଦୃତି ଲାଭ କରିଅଛି ଏବଂ ଏହି ଆଦୃତି ଲାଭ କରିବା ପଛରେ ଯେଉଁ ଚମତ୍କାରିତା ଗୁଣ ତାର ରହିଅଛି, ସେ ଗୁଣଟି ହେଉଛି ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ଗୁଣ। ଏହି ଗୁଣଟି ଲୋକମାନଙ୍କୁ ଦେଇଛି ସ୍ୱାଧୀନତା, ଲୋକମାନଙ୍କୁ ଅଧିକାର ସମ୍ବନ୍ଧରେ ସଚେତନ କରିଛି ଏବଂ ଲୋକମାନଙ୍କ ମଧ୍ୟରେ ସମାନୁପାତିକ ଭାବ ନେଇ ଆସିଛି ଏବଂ ବିଭିନ୍ନ ପ୍ରକାର ମୌଳିକତା ମଧ୍ୟ ଏହା ପ୍ରଦାନ କରିଛି। ବିଭିନ୍ନ ଆଦର୍ଶ ବୋଧର ମଧ୍ୟ ଏହା ଶିକ୍ଷା ଦେଇଛି। ସେଇଥିପାଇଁ ବୋଧହୁଏ ବିଶ୍ୱ ଦରବାରରେ ଏହାର ଆଦର ଅତିମାତ୍ରାରେ ବୁଝି ହୁଏ। ତେବେ ଆମେ ଗଣତନ୍ତ୍ରର ସୃଷ୍ଟି ସମ୍ବନ୍ଧିତ ଖ୍ରୀଷ୍ଟପୂର୍ବ ଚତୁର୍ଥରୁ ପଞ୍ଚମ ଶତାବ୍ଦୀକୁ ଯିବା, ଯେତେବେଳେ ଗଣତନ୍ତ୍ର ରୂପକ ଏକ ନିର୍ଦ୍ଦିଷ୍ଟ ଶବ୍ଦଟିର ପ୍ରଥମ ନାମକରଣ କରାଯାଇଥିଲା ଏବଂ ଏହାକୁ ନାମକରଣ କରିଥିଲେ ତତ୍କାଳୀନ ଗ୍ରୀକ୍ ଦାର୍ଶନିକ ହେରୋଡଟସ୍। ସେ ଆଇସୋନମିକ୍ ନାମକ ଏକ ନିର୍ଦ୍ଦିଷ୍ଟ ଶବ୍ଦଟି ପ୍ରଥମେ ଗଣତନ୍ତ୍ରର ପ୍ରତିବଦଳରେ ବ୍ୟବହାର କରିଥିଲେ। ଏହି ନିର୍ଦ୍ଦିଷ୍ଟ ଶବ୍ଦଟିର ଅର୍ଥ ଥିଲା ଆଇନ ଅନୁସାରେ ଶାସନ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଣତନ୍ତ୍ର ପ୍ରତିଷ୍ଠା ଲାଭ ହେଲା, ଗଣତନ୍ତ୍ର ନାମକରଣ ହେଲା ଏବଂ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଏହି ଶବ୍ଦଟି ସାରା ବିଶ୍ୱରେ ପରିଚିତ ହେଲା। ଗଣତନ୍ତ୍ରର ନିର୍ଦ୍ଦିଷ୍ଟ ଶବ୍ଦଟି ବେଳକୁ ବେଳ ଉତ୍କୃଷ୍ଟତା ଲାଭ କଲା, ଉତ୍କର୍ଷତା ଲାଭ କଲା ଏବଂ ଏହା ଜନମାନସରେ ଉଦିତ ହେଲା। ଲୋକମାନେ ଏହାକୁ ଅଧିକ ଆଦର କରିବା ପାଇଁ ଲାଗିଲେ। ବିଶ୍ୱର ଜନତା ସମସ୍ତେ ଗଣତନ୍ତ୍ର କ'ଣ ବୁଝିବା ପାଇଁ ଚେଷ୍ଟିତ ହେଲେ ଏବଂ ଦେଖାଗଲା ଏହାର ଯାଦୁକାରୀ ପ୍ରଭାବ। ତେବେ ଏଇ ଗଣତନ୍ତ୍ରର ଅର୍ଥ ଅତ୍ୟନ୍ତ ବ୍ୟାପକ। ଏହା ଏକ ବହୁରୂପୀ ଧାରଣା। ଗଣତନ୍ତ୍ର କେବଳ ଏକ ସରକାରର ସ୍ୱରୂପ ନୁହେଁ, ଏହା ମଧ୍ୟ ଏହାର ଅର୍ଥନୈତିକ ଏବଂ ସାମାଜିକ ଦିଗ ମଧ୍ୟ ରଖିଅଛି। ଆମେ ସାମାଜିକ ଗଣତନ୍ତ୍ର କହିଲେ ବୁଝୁ ଯେ ସମାଜରେ ସମାନତା, ସମସ୍ତେ ସମାନ। ଅର୍ଥନୈତିକ ଗଣତନ୍ତ୍ର କହିଲେ ଆମେ ବୁଝୁ ଯେ ପ୍ରତ୍ୟେକ ଲୋକମାନେ ଅତି କମରେ ନିଜର ରୋଜଗାର ଟିକକ ପ୍ରାପ୍ତି ହେଇପାରୁଥିବେ, ଜୀବିକା ନିର୍ବାହ କରିପାରୁଥିବେ ଏବଂ ସର୍ବୋପରି ଭାବରେ ଗଣତନ୍ତ୍ର ଆଜିର ଯୁଗରେ ଏକ ଜୀବନଶୈଳୀରେ ପରିଣତ ହେଇଛି, ୱେ ଅଫ୍ ଲାଇଫ୍। ଜୀବନଶୈଳୀ କହିଲେ ଆମେ ବୁଝିବା ଯେ ଆଜି ଲୋକମାନେ ପ୍ରତ୍ୟେକ ସ୍ଥଳରେ ଗଣତନ୍ତ୍ରକୁ ଉପଲବ୍ଧି କରୁଛନ୍ତି। ସ୍କୁଲରେ ପିଲାମାନେ ଥିଲାବେଳେ ସ୍କୁଲର ସ୍କୁଲରେ ବସିବା ସମୟରେ ଯେଉଁ ନିର୍ଦ୍ଦିଷ୍ଟ ସମାନତା ଅବଲମ୍ବନ କରନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ନିକଟରେ ଯେଉଁ ସମାନତା ପରିଲକ୍ଷିତ ହୁଏ, ଏହା ମଧ୍ୟ ଗଣତନ୍ତ୍ରର ଏକ ନିଛକ ରୂପ ନୁହେଁ କି? ପୁଣି ଆମେ ଦେଖିବା ଚର୍ଚ୍ଚରେ, ଡ୍ୟାନ୍ସ ବାରରେ, ବିଭିନ୍ନ ସମୟରେ ଆମେ ଯେଉଁ ସମୟରେ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛୁ, ସେତେବେଳେ ଗଣତନ୍ତ୍ରର ନିହିତ ଭାବଟି ପ୍ରକଟିତ ହୋଇ ଉଠୁଛି। ତେଣୁ ଗଣତନ୍ତ୍ର ଆଜି ନିଶ୍ଚିତ ଭାବରେ ଏକ ଜୀବନର ମାର୍ଗ ପାଲଟିଛି। ତେବେ ଗଣତନ୍ତ୍ରର ଜନ୍ମ ହୋଇଛି ଆମେ ଗ୍ରୀକ୍ ଦେଶରେ। ଆମେ ହେରୋଡୋଟସଙ୍କ କଥା ନେଲୁ, ଯିଏକି ଆଇସୋନୋମିକ୍ ନାମକ ଏକ ନିର୍ଦ୍ଦିଷ୍ଟ ଶବ୍ଦରୁ, ଗଣତନ୍ତ୍ର ଶବ୍ଦରୁ ଉତ୍ପନ୍ନ ହୋଇଛି ବୋଲି କହିଛନ୍ତି। ତେଣୁ ଗଣତନ୍ତ୍ରର ଯେଉଁ ଦୁଇଟି ନିର୍ଦ୍ଦିଷ୍ଟ ଶବ୍ଦର ସଂଯୋଗରେ ଗଣତନ୍ତ୍ର ସୃଷ୍ଟି, ସେ ଦୁଇଟି ଶବ୍ଦ ହେଉଛି ଡେମୋସ୍ ଏବଂ କ୍ରାସିଆ ବା କ୍ରାଟସ୍। ଡେମୋସ୍ ଶବ୍ଦର ଅର୍ଥ ହେଉଛି ଗଣ ଏବଂ କ୍ରାସିଆ ଶବ୍ଦର ଅର୍ଥ ହେଉଛି ଶାସନ। ତେଣୁ ଯେଉଁଠାରେ ଗଣଶାସନ ପ୍ରଚଳିତ ହୁଏ, ଲୋକମାନେ, ଅନେକ ଲୋକମାନେ ଶାସନ କଳ ସହିତ ସମ୍ପୃକ୍ତ ହୁଅନ୍ତି, ସେତିକି ବେଳେ ପ୍ରତିଷ୍ଠିତ ହୁଏ ଗଣତନ୍ତ୍ର ରୂପକ ଏକ ନିର୍ଦ୍ଦିଷ୍ଟ ଶାସନ। ତେବେ ଗଣତନ୍ତ୍ରର ଆଉ ଏକ ସର୍ବୋତ୍କୃଷ୍ଟ ଗୁଣ ହେଲା ଏହାର ସର୍ବୋଚ୍ଚ କ୍ଷମତା। ଗଣତନ୍ତ୍ର ଶାସନରେ ସର୍ବୋଚ୍ଚ କ୍ଷମତା ଲୋକମାନଙ୍କ ନିକଟରେ ନ୍ୟସ୍ତ ରୁହେ। ତେଣୁ ଲୋକମାନେ ହିଁ ହେଉଛନ୍ତି ଗଣତନ୍ତ୍ରର ପ୍ରମୁଖ କର୍ତ୍ତା, ଗଣତନ୍ତ୍ରର ସ୍ୱରୂପ ସତ୍ତା। ତେଣୁ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା, ଗଣତନ୍ତ୍ରର ବିକାଶ ସମ୍ପର୍କିତ କେତୋଟି ନିର୍ଦ୍ଦିଷ୍ଟ ପଙ୍କ୍ତି ଆମେ ଉଦ୍ଧାର କରିବା, ଯାହାଫଳରେ ଆମେ ଜାଣିପାରିବା ଯେ ଗଣତନ୍ତ୍ର କିଭଳି ଭାବରେ ବିକାଶ ପଥରେ ଆଗକୁ ଆଗ ମାଡ଼ି ଚାଲିଛି। ଯଦିଓ ତାର ଜୀବନରେ ଅନେକ ବିଘ୍ନ ଆସିଛି ଏବଂ ଅନେକ ସରଳତା ମଧ୍ୟ ତା ଭିତରେ ସୃଷ୍ଟି ହୋଇଛି, ତାକୁ ଆମେ ସମ୍ୟକ ଆଲୋଚନା କରିବା। ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହୋଇଥିଲା ଏବଂ ସେହା ଥିଲା ଏକ ଶାସନ ବ୍ୟବସ୍ଥା, ଯେଉଁଟାକି ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା। ପେରିକ୍ଲିସ୍ ଏବଂ ସକ୍ରେଟିସ୍ ଭଳି ଗ୍ରୀକ୍ ଦାର୍ଶନିକମାନେ ଗଣତନ୍ତ୍ରର ବ୍ୟାପକତା ସମ୍ପର୍କରେ ଜନମାନସକୁ ସୂଚାଇଥିଲେ ଏବଂ ତତ୍କାଳୀନ ଗ୍ରୀକ୍ ଶାସନ କାଳରେ ଯେଉଁ ଛୋଟ ଛୋଟ ନଗର ରାଜ୍ୟ, ସିଟି ଷ୍ଟେଟ୍ ଯେଉଁଟା କୁହାଯାଉଥିଲା, ଯେଉଁଠିକି ଆମେ ସମ୍ଭବତଃ ରାଜନୀତି ବିଜ୍ଞାନ ବା ପଲିଟିକ୍ସ ଶବ୍ଦର ସୃଷ୍ଟି ହୋଇଛି ବୋଲି ଆମେ କହନ୍ତି, ସେଇ ପୋଲିସ ବା ସିଟି ଷ୍ଟେଟ୍ ମାନଙ୍କରେ ଏଇ ଗଣତନ୍ତ୍ର ଶାସନ ପ୍ରଥମେ ପ୍ରଚଳିତ ହେଉଥିଲା ଖ୍ରୀଷ୍ଟପୂର୍ବ ପଞ୍ଚମ ଏବଂ ଷଷ୍ଠ ଶତାବ୍ଦୀରେ। ଏବଂ ତା ପରବର୍ତ୍ତୀ ମଧ୍ୟଯୁଗ ସମୟରେ ଗଣତନ୍ତ୍ର ରୂପକ ଏକ ନିର୍ଦ୍ଦିଷ୍ଟ ଏଇଭଳି ଯାଦୁକରୀ ଶବ୍ଦଟି ସମ୍ପୂର୍ଣ୍ଣ ଭାବରେ ଉଭାନ ହେଇଗଲା। ତତ୍କାଳୀନ ସମୟରେ ଚର୍ଚ୍ଚର ଗୁରୁତ୍ୱ ଏବଂ ଧର୍ମଗୁରୁମାନଙ୍କ ଗୁରୁତ୍ୱ ଉପରେ ଲୋକମାନେ ରାଜତନ୍ତ୍ର ଶାସନକୁ ଏଭଳି ଜାବୁଡ଼ି ଧରିଲେ, ଡରିକି, ଭୟରେ ହେଉ କିମ୍ବା ଆକ୍ରୋଶରେ ହେଉ କିମ୍ବା ରାଜ୍ୟ ଚାଲିଯିବା ଭୟରେ ହେଉ, ଲୋକମାନେ ଆଉ ଗଣତନ୍ତ୍ର ଆଡ଼କୁ ନିଜର ଦିଗ୍ଦର୍ଶନ ପ୍ରଦର୍ଶନ ନକରି, ତା ଆଡ଼କୁ ଆକୃଷ୍ଟ ନ ହୋଇ ସେଇଭଳି ଭାବରେ ଏକ ଭ୍ରଷ୍ଟାଚାର, ସ୍ୱୈରାଚାର ତନ୍ତ୍ର ମଧ୍ୟରେ କାଳାତିପାତ କଲେ। ତେଣୁ ମଧ୍ୟଯୁଗର ଇତିହାସ ଏକ ଅନ୍ଧକାରମୟ ଇତିହାସ ଗଣତନ୍ତ୍ର ପାଇଁ। ତାପରେ ସପ୍ତଦଶ ଶତାବ୍ଦୀରେ ଗଣତନ୍ତ୍ର ପୁନରୁଦ୍ଧାର ହେଲା। ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ବା ଗ୍ଲୋରିୟସ୍ ମୁଭମେଣ୍ଟ, ଗ୍ଲୋରିୟସ୍ ରିଭଲ୍ୟୁସନ୍ ଆରମ୍ଭ ହେଲା 1688 ଖ୍ରୀଷ୍ଟାବ୍ଦରେ, ସେ ସମୟରେ ଗଣତନ୍ତ୍ର ପୁନରୁଦ୍ଧାର ହେଲା ଏବଂ ଗଣତନ୍ତ୍ରର ଆଦର୍ଶ ସମଗ୍ର ଇଂଲଣ୍ଡ ଦେଶରେ ପ୍ରବାହିତ ହେବା ପାଇଁ ଲାଗିଲା। ଲୋକମାନେ ନିଜ ମଧ୍ୟରେ ସମାନତା, ବ୍ୟକ୍ତି ସ୍ୱତନ୍ତ୍ରତା, ଅଧିକାର, ଏ ସମସ୍ତ ଭାବନା ଗୁଡ଼ିକୁ, ଏ ସମସ୍ତ ସକାରାତ୍ମକ ଭାବନା ଗୁଡ଼ିକୁ ନିଜ ଭିତରେ ଉଦ୍ରେକ କଲେ ଏବଂ ସମସ୍ତ ଜନମାନସକୁ ଜଣାଇଲେ। ଇଏ ଗଲା ପ୍ରଥମ ପର୍ଯ୍ୟାୟରେ। ତାପରେ ଠିକ୍ ସେଇ ସମୟରେ ଅଷ୍ଟାଦଶ ଶତାବ୍ଦୀରେ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଏଇଟା ହେଉଛି 1776 ମସିହା, 1776ରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ମଧ୍ୟ ଜନମାନସରେ ଭରିଦେଲା ସେଇଭଳି ଭାବରେ ଏକ ଉନ୍ମାଦନା, ଯେଉଁଥିକି ସମଗ୍ର ବିଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରକୁ ଦୂରେଇ ଦେଇ ବିଶ୍ୱ ଜନମାନଙ୍କ ମଧ୍ୟରେ ଏକ ସମାନତା ଆଣିଦେବା ପାଇଁ, ସ୍ୱାଧୀନତା ଆଣିଦେବା ପାଇଁ ଆମେରିକାର ସ୍ୱାଧୀନତା ସଂଗ୍ରାମ ଏକ ବତିଘର ସଦୃଶ୍ୟ ଆଲୋକ ସମସ୍ତଙ୍କୁ ପ୍ରତିପାଦନ, ସମସ୍ତଙ୍କୁ ପ୍ରକାଶିତ କଲା। ଇଏ ଗଲା ତାର ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ସଂଗଠିତ ହେଲା ଏବଂ 1789 ମସିହାରେ ଗଣତନ୍ତ୍ରର ମୌଳିକ ନୀତି, ଗଣତନ୍ତ୍ରର ଆଦର୍ଶ ଅଧିକ ଜନପ୍ରିୟ ହେବାକୁ ଲାଗିଲା। ଇଏ ଥିଲା ଏଇ ଯେଉଁ ତିନି ଗୋଟି ନିର୍ଦ୍ଦିଷ୍ଟ ବିପ୍ଳବ, ଏହା ଗଣତନ୍ତ୍ରକୁ ଲୋକଲୋଚନକୁ ଆଣିବା ପାଇଁ ଥିଲା ତିନି ଗୋଟି ବିଶିଷ୍ଟ ପ୍ରୟାସ। ଏହାପରେ ଊନବିଂଶ ଶତାବ୍ଦୀରେ ସମାଜବାଦୀ ଚିନ୍ତାଧାରା ଏବଂ ବିଂଶ ଶତାବ୍ଦୀରେ ସାମ୍ରାଜ୍ୟବାଦୀ ଏବଂ ଉପନିବେଶବାଦୀ ମାନଙ୍କ କବଳରୁ ସମଗ୍ର ବିଶ୍ୱକୁ ମୁକ୍ତ କରାଇବା ପାଇଁ ଗଣତନ୍ତ୍ରର ନିର୍ଦ୍ଦିଷ୍ଟ ଆଦର୍ଶ ମାନ ପ୍ରକଟିତ ହେଲା, ପ୍ରକାଶିତ ହେଲା ଏବଂ ତାହା ଜନମାନସରେ ଉଦ୍ରେକ ହେଲା। ଲୋକମାନେ ସମାନତା, ସ୍ୱତନ୍ତ୍ରତା ଏବଂ ଅଧିକାରକୁ ପାଇବା ପାଇଁ ଏ ସାମ୍ରାଜ୍ୟବାଦୀ ଶକ୍ତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆଗ ଧାଡ଼ିକୁ ଚାଲି ଆସିଲେ। ଇଏ ହେଲା ଗଣତନ୍ତ୍ର ବିକାଶର ଦ୍ୱିତୀୟ ପର୍ଯ୍ୟାୟ। ଗଣତନ୍ତ୍ର ବିକାଶର ତା ପରବର୍ତ୍ତୀ ପର୍ଯ୍ୟାୟ, ଗଣତନ୍ତ୍ରର ଏଇ ଯେଉଁ ନୂତନ ତତ୍ତ୍ୱ ଏବଂ ମତାମତ ଉପସ୍ଥାପିତ ହେଲା ଏବଂ ବିଭିନ୍ନ ସମୟରେ ଏଇ ଯେଉଁ ବିଭିନ୍ନ ମତାଧର୍ମୀ ଲୋକମାନଙ୍କର ଅଭ୍ୟୁଦୟ ମଧ୍ୟ ହେଲା। ଏଇ ବିଭିନ୍ନ ମତାବଲମ୍ବୀ ଲୋକମାନେ ତତ୍କାଳୀନ ବର୍ତ୍ତମାନର ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମଟି ଲିବରାଲ ବା ଉଦାରବାଦୀ ଗଣତନ୍ତ୍ର ଏବଂ ଦ୍ୱିତୀୟଟି ହେଲା ମାର୍କ୍ସବାଦୀ ଗଣତନ୍ତ୍ର। ଦୁଇଟି ଯାକ ଗଣତନ୍ତ୍ରରେ ଗଣତନ୍ତ୍ରର ସମସ୍ତ ଧାରା, ସମସ୍ତ ନୀତି, ସମସ୍ତ ପ୍ରକୃତି ଏବଂ ଏହାର ସମସ୍ତ ପଥ ଗୁଡ଼ିକ ଉନ୍ମୁକ୍ତ କରିବା ପାଇଁ ଯିଏ ଯାହା ମାଧ୍ୟମରେ ଯେଉଁ ତତ୍ତ୍ୱକାର ମାନେ ନିଜ ନିଜ ମାଧ୍ୟମରେ ଚେଷ୍ଟିତ ହେଲେ ଏବଂ ଗଣତନ୍ତ୍ର ଦର୍ଶନର ଏକ ନୂତନ ଯୁଗରେ ପଦାର୍ପଣ କଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଗଣତନ୍ତ୍ରର ସଂଜ୍ଞା ଏବଂ ଏହାର ସରଳୀକରଣ ବ୍ୟାଖ୍ୟା।